ସମାଲୋଚକଙ୍କୁ କଡ଼ା ଜବାବ ଦେଲେ ଭାରତ ବାୟୋଟେକ୍ ଏମଡି କୃଷ୍ଣା ଏଲ୍ଲା। କହିଲେ, କୋଭାକ୍ସିନ୍ ଟିକା ସମ୍ପୂର୍ଣ୍ଣ ନିରାପଦ। 12ରୁ ଅଧିକ ଦେଶରେ ହୋଇଛି ଟ୍ରାଏଲ୍। ଏପଟେ ରାଜ୍ୟରେ ଭ୍ୟାକ୍ସିନ୍ ପହଞ୍ଚିବା କ୍ଷଣି ହେବ ଟିକାକରଣ, ସୂଚନା ଦେଲେ ଡିଏମ୍ଡି। ମାହାଙ୍ଗାରେ ଡବଲ ମର୍ଡରକୁ ନେଇ ଥମୁନି ରାଜନୀତି। ବିଜେପି ପ୍ରତାପ ଜେନା ବାକ୍ ଯୁଦ୍ଧ ଜାରି। ବିଜେଡି କହିଲା, ଏନ୍ସିଆରବି ଅନୁସାରେ 2019ରୁ ରାଜ୍ୟରେ ହୋଇନି ଗୋଟିଏ ବି ରାଜନୈତିକ ହତ୍ୟା। ଜିରୋ ଟଲରେନ୍ସ ନୀତିକୁ ଗୁରୁତ୍ୱ। ନୟାଗଡ଼ ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀର ହେବ brain mapping. Narco analysis test ଅନୁମତି ଦେବାକୁ ନୟାଗଡ଼ ପକ୍ସୋ କୋର୍ଟରେ ଆବେଦନ କଲା ଏସ୍ଆଇଟି। କାଲି ଶୁଣାଣି। ଓଡ଼ିଶା ହାଇକୋର୍ଟଙ୍କ ନୂଆ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର। ରାଜଭବନରେ ଶପଥ ଉତ୍ସବ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। 32ତମ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ। କୁଆଡ଼େ ଗଲେ ପାକିସ୍ତାନ ଫେରନ୍ତା ସୁନ୍ଦରଗଡ଼ର ବିରଜୁ କୁଲୁ? 3 ଦିନ ହେଲାଣି ମିଳୁନି ପତ୍ତା। କୁତ୍ରା ଥାନାରେ ଏତଲା, ଖୋଜୁଛି ପୋଲିସ। ପାକିସ୍ତାନ ଜେଲରେ 20 ବର୍ଷ ସଜା କାଟିବା ପରେ ମୁକୁଳିଥିଲେ। ଏବଂ ବ୍ରହ୍ମପୁରରେ ରାମଲିଙ୍ଗେଶ୍ୱର ପାର୍କକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 1500 ସ୍କୋୟାର ମିଟର ପରିଧିରେ ଜଳାଶୟ, ମଝିରେ ଶିବଙ୍କ ମୂର୍ତ୍ତି। ଦର୍ଶକଙ୍କ ପାଇଁ ବୋଟିଂ ଓ ୱାକିଂ ବ୍ୟବସ୍ଥା।